Hello friends, good morning. ଆଜି ଥିଲା ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ପାଗ ବହୁତ ଅଶାନ୍ତ ଥିଲା, ବର୍ଷା ପକାଉଥିଲା, ଶୀତ ଲାଗୁଥିଲା। ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଜଳଖିଆ ଖାଇବା ପାଇଁ। ମୁଁ ଆଉ ମୋ ହଜବେଣ୍ଡ ଯାଇକି ଜଳଖିଆ ଖାଇକି ଫେରିକି ଆସିକି ପଖାଳ ପାଇଁ ପ୍ରସ୍ତୁତି କରିଥିଲୁ। ପଖାଳ ଖାଇବା ପାଇଁ ଜମା ବି ପାଗ ନଥିଲା, ବଟ୍ ଆମେ ଖାଇଥିଲୁ, କାହିଁକିନା ଆମର ଗୋଟେ ସେଲିବ୍ରେସନ୍ କରିବାକୁ ଇଚ୍ଛା ଥିଲା। ଚିଙ୍ଗୁଡ଼ି ପୋଡ଼ା, ଚିଙ୍ଗୁଡ଼ି ଚଟଣି, ମାଛ ଭଜା, ବହୁତ କିଛି ବନେଇଥିଲୁ। ପଖାଳ ଖାଇଥିଲୁ ଆଉ ବହୁତ ଏନ୍ଜୟ ବି କରିଥିଲୁ। ପଖାଳ ପାଇଁକା ଆମର ଦେଖନ୍ତୁ, ପଖାଳ ରେଡ଼ି ହେଇଗଲା ବର୍ତ୍ତମାନ ପଖାଳ ଥାଳି। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସବୁ ବନିଥିଲା। ଏଇଟା ହେଲା ଦହି ପଖାଳ, ଏଇଟା ହେଉଛି ଚିଙ୍ଗୁଡ଼ି ପୋଡ଼ା, ଏଇଟା ହେଉଛି ରୋହି ମାଛ ଭଜା, ଏଇଟା ହେଉଛି ଲୁଣି ଖଇଙ୍ଗା ମାଛ ଭଜା, ଏଇଟା ଶାଗ ଭଜା, ବଡ଼ି ଚୁରା, ପିଆଜ, କାକୁଡ଼ି, ଆଳୁ ଚକଟା, ପଣସ ବରା, ଏଇଟା ପୋଟଳ, ଟମାଟୋ ଆଉ ଭେଣ୍ଡିର ଚଟଣି, ପୋଡ଼ାପୋଡ଼ି ଚଟଣି, ଏଇଟା ଚିଙ୍ଗୁଡ଼ି ଚଟଣି, ଏଇଟା ହେଲା ଶୁଖୁଆ ଭଜା। ଆମେ ଏତିକି ବନେଇ ପାରିଥିଲୁ ଏତିକି ସମୟ ଭିତରେ। ପଖାଳ ଥାଳି ରେଡ଼ି ହେଇଯାଇଛି ଆମର ଏବେ। ବହୁତ ଏନ୍ଜୟ କରିକି ଖାଇଥିଲୁ ମୁଁ ଆଉ ମୋ ଶାଶୁମାନେ ମିଶିକି। Thank you.